ଶ୍ରୀଜୀଉଙ୍କ ରଥ ନିର୍ମାଣ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ବିଭ୍ରାଟ। ଦେବଦଳନ ରଥ ପହିରେ ଫାଟ ଥିବା କହିଲା ନିର୍ମାଣ ଇଞ୍ଜିନିୟରିଂ କମିଟି। ତାଳଧ୍ୱଜ ରଥ ଅଖ କାଠ ବି ଦୁର୍ବଳ। ଉଭୟ ପହି ଏବଂ ଅଖ କାଠ ବଦଳାଯିବାକୁ ନିଷ୍ପତ୍ତି। ମାଓ ଭୟରେ ଭିଟାମାଟି ଛାଡ଼ିଲେ କଳାହାଣ୍ଡି ତ୍ରିଲୋଚନପୁର 10ରୁ ଅଧିକ ପରିବାର। ମୁନିଗୁଡ଼ା ଓ କଲ୍ୟାଣସିଂହପୁର ଅଞ୍ଚଳକୁ ପଳାଇଥିବା ସୂଚନା। ପୂର୍ବରୁ ଗାଁର 4 ଜଣଙ୍କୁ ଲାଲବାହିନୀର ଅପହରଣ ପରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ରାଜ୍ୟରେ ଥମୁନି ଦୁଷ୍କର୍ମ। ତେଲକୋଇରେ ଅଙ୍ଗନବାଡ଼ି ଦିଦିଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଟୋ ଡ୍ରାଇଭର ଗିରଫ। ସେପଟେ ସୋରରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ଧରାପଡ଼ିଲା ଅଭିଯୁକ୍ତ। ବମିଖାଲ ଟ୍ରାଜେଡି, 2017ରୁ ପଣ୍ଡା ଇନଫ୍ରା କଳା ତାଲିକାଭୁକ୍ତ ସତ୍ତ୍ୱେ ପୂର୍ତ୍ତ ବିଭାଗ ତାଲିକାରେ ରହିବାକୁ ନେଇ ପ୍ରଶ୍ନ। ଦୁର୍ଘଟଣାସ୍ଥଳ ବୁଲି ରାଜ୍ୟ ସରକାରଙ୍କୁ ଦାୟୀ କଲେ ଧର୍ମେନ୍ଦ୍ର, ଗଫଲତି ଆଡ଼କୁ ଇସାରା କଲେ ଦାମ। ବାଲେଶ୍ୱରରେ ଚାଞ୍ଚଲ୍ୟ, ଗୋଟିଏ ରାତିରେ ଦୁଇ ଦୁଇଟି ଏସ୍ବିଆଇ ଏଟିଏମ୍ରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଡ୍ରେନ୍ରୁ ମିଳିଲା କିଛି ଟଙ୍କା ଓ ଯନ୍ତ୍ରାଂଶ। ସ୍ପେଶାଲ ଟିମ୍ ଗଠନ କରି ପୋଲିସର ତନାଘନା। ଏବଂ ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ସାମରିକ କୌଶଳ ପ୍ରଦର୍ଶନ। ରାତି ଅନ୍ଧାରରେ ଶତ୍ରୁପକ୍ଷକୁ ପରାସ୍ତ କରିବାର କୌଶଳ ସହ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ।